ବଙ୍ଗୋପସାଗରରେ ଡବଲ ଲଘୁଚାପ। ପଶ୍ଚିମ ଓ ପୂର୍ବ ଭାଗରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି। 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 20 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଯାଜପୁର ଜିଲ୍ଲାରେ ହଇଜା ସ୍ଥିତି ଏବେ ବି ଗମ୍ଭୀର। ମୃତ୍ୟୁ ସଂଖ୍ୟା 7କୁ ବଢ଼ିଥିବା ସୂଚନା। ଚିକିତ୍ସିତ ହେଉଛନ୍ତି 250ରୁ ଅଧିକ ଆକ୍ରାନ୍ତ। ମାରାତ୍ମକ ଭିବ୍ରିଓ କଲେରାର ଉପସ୍ଥିତି ସ୍ପଷ୍ଟ କଲା କେନ୍ଦ୍ରୀୟ ଟିମ୍। ସେପଟେ ଜିଲ୍ଲା ପରେ ଜିଲ୍ଲା ମାଡ଼ି ଚାଲିଛି ଝାଡ଼ାବାନ୍ତି। ଗଞ୍ଜାମ ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ସମସ୍ତ 10 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗତକାଲି 7 ଯୁବକଙ୍କୁ ଅଟକ ରଖାଯାଇଥିଲା। ବାହାର ରାଜ୍ୟକୁ ଫେରାର ପାଇଁ ଉଦ୍ୟମ କରୁଥିବା ବେଳେ ଆଜି ଆଉ 3 ଗିରଫ। ଆଜି ଘଟଣାସ୍ଥଳରେ ଯାଇ ଛାନଭିନ କରିବ ପୋଲିସ। କାନାଡାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲଗରୀରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଜି7 ସମିଟ୍ରେ ସାମିଲ ହେବା ସହ ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। 2 ଦିନ ଧରି ଚାଲିବ ଜି7 ସମ୍ମିଳନୀ। ମୋଦିଙ୍କ ଆଭିମୁଖ୍ୟ ଉପରେ ବିଶ୍ୱର ନଜର। ପୁଣି ସାମ୍ନାକୁ ଆସିଲା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି। ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି। ସାନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଅଭିମୁଖେ ଆସୁଥିଲା ବିମାନ। କୋଲକାତାରେ ଜରୁରୀ ଅବତରଣ। ସୁରକ୍ଷିତ ଭାବରେ ଓହ୍ଲାଇଲେ ସମସ୍ତ ଯାତ୍ରୀ। ଇରାନ ଉପରେ ହମଲା କରିବ କି ଆମେରିକା? ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ଦେଲା ବିପଦ ସଂକେତ। ସମସ୍ତେ ତୁରନ୍ତ ତେହରାନ ଖାଲି କରିବାକୁ ଦେଲେ ଆହ୍ୱାନ। ସୋସିଆଲ ମିଡିଆରେ ଲେଖିଲେ, ଡିଲ୍ ସାଇନ୍ ନ କରି ବଡ଼ ଭୁଲ କରିଛି ଇରାନ। ଏବଂ ଅଣସର ଗୃହରେ ଶ୍ରୀଜୀଉଙ୍କର ଗୁପ୍ତ ସେବା। ଆଜି ମହାପ୍ରଭୁଙ୍କର ଓଷୁଅ ଲାଗି ନୀତି। ଶ୍ରୀଅଙ୍ଗରେ ଲେପନ ହେବ ଝୁଣା ଓ ରାଶି ତେଲରେ ପ୍ରସ୍ତୁତ ଓଷୁଅ। ଗତକାଲି ପଞ୍ଚମୀ ତିଥିରେ ଦାରୁ ଦିଅଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିଲା ଫୁଲୁରି ତେଲ। ସେପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ।